ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ଋଷଭ ପନ୍ତଙ୍କୁ ଓପନର ଭାବରେ ଚେଷ୍ଟା କରାଯାଇଥିଲା, କିନ୍ତୁ ଫଳାଫଳ ପୁଣି ଥରେ ଶୂନ୍ୟ ହୋଇଗଲା। ଟି-20 ସିରିଜରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ପନ୍ତ ମାତ୍ର 17 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ନାପିଆରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ମଧ୍ୟ ପନ୍ତ ତାଙ୍କ ୱିକେଟ୍ ଫିଙ୍ଗିବା ପରେ ଚାଲିଯାଇଥିଲେ। ଟିମ୍ ସାଉଦିକୁ ବରଖାସ୍ତ କରିବା ପୂର୍ବରୁ ପନ୍ତ 5 ବଲ୍ରେ 11 ରନ୍ ସ୍କୋର କରିଥିଲେ। ଟି-20 ଫର୍ମାଟ୍ରେ ପନ୍ତଙ୍କ ଖରାପ ପ୍ରଦର୍ଶନକୁ କ୍ରମାଗତ ଭାବରେ ଅଣଦେଖା କରାଯାଉଛି ଏବଂ ଯଦି ପ୍ରଶଂସକଙ୍କୁ ବିଶ୍ୱାସ କରାଯାଏ, ତେବେ ପନ୍ତ ନାପିଆରେ ତାଙ୍କର ଶେଷ ଟି-20 ମ୍ୟାଚ୍ ଖେଳୁଛନ୍ତି। ପନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାଇଁ 66ଟି ଟି-20 ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଏହି 66ଟି ମ୍ୟାଚ୍ରେ ସେ ନିଜ ବ୍ୟାଟ୍ ସହିତ ମାର୍କ କରିବାରେ ବିଫଳ ହୋଇଛନ୍ତି। ପ୍ରଶଂସକମାନେ ବିଶ୍ୱାସ କରନ୍ତି, ଯଦି ସଞ୍ଜୁ ସାମସନଙ୍କୁ ପନ୍ତଙ୍କ ଭଳି ସୁଯୋଗ ଦିଆଯାଇଥାନ୍ତା, ତେବେ ସେ ଆଜି ଜଣେ ବଡ଼ ବ୍ୟାଟ୍ସମ୍ୟାନ୍ ହୋଇଥାନ୍ତେ। ସଞ୍ଜୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ, ଯାହାପରେ ପ୍ରଶଂସକମାନେ ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ। ପନ୍ତଙ୍କ ଖରାପ ପ୍ରଦର୍ଶନ ପରେ ସେମାନେ ଟ୍ରୋଲ କରୁଛନ୍ତି। କିଛି ପ୍ରଶଂସକ କହିଛନ୍ତି, ଟି-20 କ୍ରିକେଟରେ ପନ୍ତ ହେଉଛନ୍ତି ସବୁଠାରୁ ବଡ଼ ଠକ ଖେଳାଳି। ପନ୍ତଙ୍କୁ ଟ୍ରୋଲ କରି ଆଉ ଜଣେ ଲେଖିଛନ୍ତି ଯେ ଯଦି ଖେଳାଳି 66ଟି ମ୍ୟାଚ୍ରେ ଭଲ ନ ଖେଳନ୍ତି, ତେବେ ସେ ନିଶ୍ଚିନ୍ତ ଭାବରେ ଅତି କମ୍ରେ 200-300 ମ୍ୟାଚ୍ ଖେଳିବା କଥା। ଆଉ ଜଣେ ଲେଖିଛନ୍ତି, ଋଷଭ ପନ୍ତ ହେଉଛନ୍ତି ଟି-20ର ସବୁଠାରୁ ଫାଲତୁ ଖେଳାଳି। ତେବେ ଆପଣଙ୍କ ମତରେ ଟି-20ରେ ଋଷଭ ଏବଂ ସଞ୍ଜୁଙ୍କ ମଧ୍ୟରୁ କିଏ ବେଷ୍ଟ, ଗୋଟେ କମେଣ୍ଟ କରନ୍ତୁ।